ଝିଅ ଚୁନିରେ ମୁହଁ ଲୁଚାଉଛି ଆଉ ପୁଅକୁ କିଏ ଚୁଟି ଧରି ଟାଣୁଛି।
पता तुझे कौन हूं मैं? यो भूत एक सेकंड उतर जगह इसकी आए दिमाग में।
ଦର୍ଶକ ବନ୍ଧୁ, ନାଲି ଓଢ଼ଣୀ ପକାଇଥିବା ଏଇ ଝିଅ ଆଉ ତା ସହିତ ଥିବା ଏଇ ପୁଅକୁ ଟିକେ ଦେଖିନିଅନ୍ତୁ। ଏ ଦୁଇ ଜଣ ଆଜି ଗୋଟିଏ ବନ୍ଦ ଘର ଭିତରେ ଥିଲେ। ଆର ମଝି ଦାଣ୍ଡରେ ଥିବା ବନ୍ଦ ଘର ଭିତରେ ଏଇ ଝିଅକୁ ନେଇ ପୁଅ କୁଆଡ଼େ ପ୍ରେମ କରୁଥିଲେ। କିନ୍ତୁ ପ୍ରେମ କଲାବେଳେ ଅସଂଯତ ଅବସ୍ଥାରେ ଥିବାବେଳେ, ଦେହରୁ ପୋଷାକ ଖୋଲିଥିବା ବେଳେ ହଠାତ୍ ଗାଁ ଲୋକ ଆସିଲେ, କବାଟ ଭାଙ୍ଗି ଭିତରେ ପଶିଗଲେ। ହଁ ଆଜ୍ଞା, ଝିଅ କମ୍ପ୍ୟୁଟର କ୍ଲାସ୍ ଯାଉଛି କହି ସେ ଘରୁ ବାହାରି ଆସିଥିଲା। ସାଇକେଲ ନେଇଥିଲା, ସାଙ୍ଗରେ ଗୋଟିଏ ବ୍ୟାଗ୍ ଧରିଥିଲା ଆଉ କମ୍ପ୍ୟୁଟର କ୍ଲାସ୍ ଯାଉଛି କହି ଚାଲି ଯାଇଥିଲା। ଘର ଲୋକ ଭାବିଥିଲେ, ହଁ, ଝିଅ କମ୍ପ୍ୟୁଟର କ୍ଲାସ୍ ଯାଇଛି, କମ୍ପ୍ୟୁଟର ଶିଖିବାକୁ ଯାଇଛି, କମ୍ପ୍ୟୁଟର ଶିଖିବ, କମ୍ପ୍ୟୁଟର ବିଷୟରେ କିଛି ଜାଣିବ। କିନ୍ତୁ ଦର୍ଶକ ବନ୍ଧୁ, ଘର ଲୋକ ଜାଣିନଥିଲେ ଝିଅ କମ୍ପ୍ୟୁଟର କ୍ଲାସ୍ ନୁହଁ, ବରଂ ପ୍ରେମ କରିବାକୁ ଯାଇଛି। ଯେତେବେଳେ କମ୍ପ୍ୟୁଟର କ୍ଲାସ୍ ଫେରିବାର ସମୟ ହୋଇଯାଇଥିଲା, ତଥାପି ଝିଅ ଫେରିନଥିଲା। ଘର ଲୋକ ଅପେକ୍ଷା କରି କରି ସମୟ ଗଡ଼ି ଯାଇଥିଲା, ତଥାପି ଝିଅ ଘରକୁ ଫେରିନଥିଲା। ଏତିକି ବେଳେ ପରିବାର ଲୋକେ ଝିଅକୁ ଖୋଜିବା ଆରମ୍ଭ କଲେ। ଆରେ, ଝିଅ କୁଆଡ଼େ ଗଲା? ଝିଅ କମ୍ପ୍ୟୁଟର କ୍ଲାସ୍ରୁ ତୁ ଜଲ୍ଦି ପଳେଇ ଆସିବା କଥା, ଏତେ ଲେଟ୍ ହେଲାଣି, ଝିଅ କାହିଁକି ଘରକୁ ଆସିନି? ଏମିତି କିଛି ଚର୍ଚ୍ଚା କରିବା ଆରମ୍ଭ କଲେ। ପରେ ଝିଅକୁ ଖୋଜିବା ଆରମ୍ଭ କଲେ। ଦେଖୁ ଦେଖୁ କମ୍ପ୍ୟୁଟର କ୍ଲାସ୍ରେ ପଚରାଗଲା, ଝିଅ ନଥିଲା। ଗାଁର ସାଙ୍ଗସାଥିମାନଙ୍କୁ ପଚରାଗଲା, ତଥାପି ଝିଅ ମିଳିନଥିଲା। ସେତେବେଳେ ଗାଁର ଗୋଟିଏ ଜାଗାରୁ ଝିଅର ସାଇକେଲ ଥିବା ଜଣାପଡ଼ିଥିଲା। ସେଇ ସାଇକେଲକୁ ଲକ୍ଷ୍ୟ କରି ଏହି ସାହିର ଗୋଟି ଗୋଟି ଘରକୁ ଖୋଜା ଯାଇଥିଲା। ଆଉ ପରେ ଦେଖିଲା ବେଳକୁ ଗୋଟିଏ ବନ୍ଦ ଘର ଭିତରେ ଗୋଟିଏ ପୁଅ ସହିତ ଝିଅ କୁଆଡ଼େ ଥିଲା। ଗାଁ ଲୋକ, ତାଙ୍କ ସହିତ ପରିବାର ଲୋକ ଝିଅକୁ ଖୋଜିବା ଯେତେବେଳେ ଆରମ୍ଭ କରିଥିଲେ, ଦେଖୁ ଦେଖୁ ସେମାନଙ୍କ ନଜର ଏହି ବନ୍ଦ ଘର ଉପରେ ପଡ଼ିଥିଲା। ଆଉ ଯେତେବେଳେ କବାଟକୁ ପିଟିଥିଲେ, ଭିତରୁ କିଛି ଶବ୍ଦ ଶୁଣାଯାଇନଥିଲା। ବାଧ୍ୟ ହୋଇ ଗାଁ ଲୋକ କବାଟକୁ ଭାଙ୍ଗି ଦେଇଥିଲେ। ଆଉ ଭାଙ୍ଗିଦେଲା ପରେ ଗୋଟିଏ ପୁଅ ସହିତ ଝିଅଟା କୁଆଡ଼େ ଥିଲା। ଆଉ ଯେତେବେଳେ ଗାଁ ଲୋକ ପଶି ଯାଇଥିଲେ, ଝିଅ ନିଜ ଓଢ଼ଣୀରେ ମୁହଁକୁ ଲୁଚେଇ ଦେଇଥିଲା ଆଉ ପୁଅକୁ କିଏ ଚୁଟି ଧରି ପିଟିଥିଲା, କିଏ ଘୋଷାଡ଼ି ଆଣି ମାଡ଼ ମାରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଝିଅର ଏମିତି ଗୋଟିଏ ପ୍ରେମ କାହାଣୀ ପୁରା ଗାଁରେ ଚହଳ ପକାଇ ଦେଇଥିଲା। ବାପା ମା ଝାଳ ବୁହା ଟଙ୍କାରେ ଝିଅକୁ ପାଠ ପଢ଼ାଉଛନ୍ତି, ଏପଟେ ପୁଅକୁ ମଧ୍ୟ ପାଠ ପଢ଼ାଉଛନ୍ତି। ଆଜିକାଲିକା ପୁଅ ଝିଅ ପାଠପଢ଼ା ଛାଡ଼ି ଏମିତି ପ୍ରେମ କରିବାରେ ଲାଗିଛନ୍ତି। ଏମିତିକି ପାଠ ପଢ଼ିବାକୁ ନ ଯାଇ ପାଠ ପଢ଼ିବା ନାଁରେ ବାହାରକୁ ଆସି ଏଇଭଳି ଘର ଭିତରେ ପ୍ରେମ କରୁଛନ୍ତି। ଯେତେବେଳେ ଉଭୟ ପୁଅ ଝିଅ ଗାଁ ଭିତରେ ଧରା ପଡ଼ିଯାଇଥିଲେ, ଘଟଣାସ୍ଥଳରେ ପୋଲିସକୁ ଡକାଯାଇଥିଲା। ପୋଲିସ ଆସିଥିଲା, ଯୁବକକୁ ସେଇଠି ନିଜ ସାଙ୍ଗରେ ନେଇଯାଇଥିଲା ଆଉ ଝିଅକୁ ପରିବାର ଲୋକେ ନିଜ ସାଙ୍ଗରେ ନେଇଯାଇ ତ ସେତେବେଳର ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦିଆଯାଇଥିଲା। ପରେ ଗାଁର ଏହି ଘଟଣାଟି ବର୍ତ୍ତମାନ ପୁରା ଅଞ୍ଚଳରେ ଚହଳ ପକାଇ ଦେଇଥିଲା। ଆଉ କେମିତି ଏଇ ଦୁଇ ଜଣ ବନ୍ଦ ଘର ଭିତରେ ଗାଁ ମଝିରେ ପ୍ରେମ କରୁଥିଲେ, ତା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। Bureau report, A1 Odia.